କର୍ମଦା ଥାନା ଅଞ୍ଚଳର ଏକ ନାବାଳିକା ଝିଅକୁ ଜେଜେ ଅସଦାଚରଣ କରିଥିବା ନେଇ କର୍ମଦା ଥାନାରେ ଲିଖିତ ଅଭିଯୋଗ ହୋଇଛି। 24 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ। ଦୁଇ ପୁଅ ଅଟକ ରଖି ତଦନ୍ତ କରୁଛି ପୋଲିସ। ସୂଚନା ଅନୁସାରେ ଜେଜେ ନା ପିଶାଚ, ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ। ନାବାଳିକା ଜଣକ ଜେଜେ ଘରକୁ ଟ୍ୟୁସନ ପାଇଁ ଅପରାହ୍ନ ସମୟରେ ଯାଇଥିଲେ। ମାତ୍ର ଝିଅଟିକୁ ଏକା ପାଇ ପିଶାଚ ଜେଜେ ତାର ରୂପ ଦେଖାଇଲା। ନାବାଳିକା ଝିଅ ସହିତ ଦୁଷ୍କର୍ମ କରିବା ସମୟରେ ଝିଅଟି କାନ୍ଦିଥିଲା। ଝିଅର ଚିତ୍କାର ଶୁଣି ଅଭିଯୁକ୍ତ ସୁଧୀର କୁମାର ଜେନାଙ୍କ ବଡ଼ ବୋହୂ ପହଞ୍ଚିବା ପରେ ସେ ଛାଡ଼ି ପଳାଇ ଯାଇଥିଲେ। ଝିଅଟି କାନ୍ଦି କାନ୍ଦି ମାଆଙ୍କୁ କହିବା ପରେ ଗତକାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କର୍ମଦା ଥାନାରେ ଭାରପ୍ରାପ୍ତ ଅଧିକାରିଣୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ଥାନାରେ ଆମର ଏଫଆଇଆର୍ କରିଛୁ। ଛୁଆ କାନ୍ଦି କାନ୍ଦି ଆସି ଯେଉଁ ପ୍ରକାର ତା ସାଙ୍ଗରେ ବ୍ୟବହାର କରାଯାଇଛି, ସେରକମ ବ୍ୟବହାର କରିଲେ ବହୁତ ଦେଶରେ କ୍ଷତି ହେବ। କିନ୍ତୁ ମୁଁ ଏତିକି କହୁଛି, ସେ କଥା ଯେ ପ୍ରକାର କରିଛନ୍ତି ତାର ମୁଁ ନ୍ୟାୟ ମାଗୁଛି। ଯାହା ହୋଇଛି ଛୁଆ ସାଙ୍ଗରେ, ସେ ଘଟଣା ମୁଁ ଆଉ କହିପାରିବିନି। ଏମିତି ବି କରାଯାଏ ନାହିଁ। ଏଇ ଅଳ୍ପ ଛୋଟ ପିଲାଟିଏ ସାଙ୍ଗର ବହୁତ ଘଟଣା ସେ ଘଟେଇ ଦେଇଛନ୍ତି। ସିଏ ହେଉଛନ୍ତି ଦାଦୁ ଜଣେ, ତାଙ୍କର ନାମ ହେଉଛି ସୁଧୀର ଜେନା। ମୁଁ ନ୍ୟାୟ ଚାହୁଁଛି, ମୁଁ ଆଉ କିଛି ଚାହୁଁନାହିଁ, ମୁଁ ନ୍ୟାୟ ଚାହୁଁଛି।
ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ।